ଜଣେ ଲୋକ ଯିଏ ଇଂଲଣ୍ଡରୁ ଓକିଲାତି ପଢ଼ିକି ଆସିଥିଲେ, ଆସିକି ଭାରତରେ ଆଣ୍ଠୁ ଲୁଚୁ ନଥିବା ଧୋତି ପିନ୍ଧୁଥିଲେ। କାହିଁକି? କାହିଁକିନା ସେ ପ୍ରତ୍ୟେକ ଭାରତୀୟଙ୍କୁ ଏଇଟା ଜଣେଇବାକୁ ଚାହୁଁଥିଲେ କି ସିଏ ଭାରତୀୟମାନଙ୍କ ମଧ୍ୟରୁ ଜଣେ। କାହିଁକିନା ଭାରତ ଗୋଟେ ଗରିବ ରାଷ୍ଟ୍ର ଥିଲା, ଆଉ ସିଏ କହୁଥିଲେ ମୁଁ ସେତିକି ବସ୍ତ୍ର ପରିଧାନ କରିବି ଯେତିକି ବସ୍ତ୍ର ଗୋଟେ ଭାରତୀୟ ପିନ୍ଧିପାରୁଥିବ। ଏ ପ୍ରକାରର ଜଣେ ମହାନ ଚିନ୍ତାଧାରା ଥିବା ବ୍ୟକ୍ତିତ୍ୱ, ଯାହାକୁ ଆମେ ପୂଜ୍ୟ ବାପୁଜୀ ବୋଲି କହିଥାଉ, ଯିଏକି ସବୁବେଳେ କହୁଥିଲେ ନା କି ମୋର କେହି ଶତ୍ରୁ ଅଛନ୍ତି ନା ମୁଁ କାହାର ଶତ୍ରୁ ହେବାକୁ ଚାହେଁ। ସତ୍ୟ ଆଉ ଅହିଂସାର ପୂଜା କରୁଥିବା ବ୍ୟକ୍ତି, ଯିଏକି ନିଜେ ମାଡ଼ ଗାଳି ଖାଇକି, ନିଜେ ନିଜ ପରିବାର ଠାରୁ ଅଲଗା ହେଇକି, ଜେଲରେ ରହିକି, ଇଂରେଜମାନଙ୍କ ଠାରୁ ଅତ୍ୟାଚାରର ଶିକାର ହେଇକି, ଅହିଂସା ମାଧ୍ୟମରେ ପ୍ରତିବାଦ କରିକି ଦେଶକୁ ସ୍ୱାଧୀନ ଦେଇଥିବା ସେ ଲୋକ, ତାକୁ ଆଜି ଟିକେ ସାମାନ୍ୟ ସମ୍ମାନ ମିଳୁନାହିଁ ଆଜିକାଲି।